ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଫାସି କାଠ ଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପୁରୀ ବଡ଼ଦାଣ୍ଡ ସ୍ଥିତ ନିଳାଦ୍ରୀ ଭକ୍ତ ନିବାସଠାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 2023 ଏବଂ 2024 ବର୍ଷ ରଥ ନିର୍ମାଣ ପାଇଁ ଫାସି କାଠ ଦାନ କରିଥିବା 86 ଜଣ ଦାତାଙ୍କୁ ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଗୁଳ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଆଦି ଅଞ୍ଚଳର ବ୍ୟକ୍ତିବିଶେଷମାନେ ଫାସି କାଠ ଦାନ କରିଥିଲେ। ମହାପ୍ରଭୁଙ୍କ ଶୁଖିଲି ଭୋଗ ସହ ଖଣ୍ଡୁଆ, ଫଟୋଚିତ୍ର ଓ ମାନପତ୍ର ଦିଆଯାଇ ସମସ୍ତ ଦାତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଗଜପତି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହି ଅବସରରେ ଆଗାମୀ ରଥଯାତ୍ରା ପାଇଁ ଫାସି କାଠ ଦାନ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେହିପରି ରଥକାଠ ଅଭାବ ଦୂର କରିବା ପାଇଁ 106ଟି ବନ ପ୍ରକଳ୍ପ ସୃଷ୍ଟି କରାଯାଇଥିବା ସେ କହିଛନ୍ତି। ଅନେକ ବର୍ଷ ହେବ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଫାସି କାଠ ଅଭାବ ଦେଖିବାକୁ ମିଳୁଥିବା ବେଳେ ବିଭିନ୍ନ ଦାତାମାନେ ନିଜ ବାରି, ବଗିଚା ବା ଜମିରେ ଲାଗିଥିବା ଫାସି କାଠ ଦାନ କରି ଆସୁଛନ୍ତି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଯେଉଁ ଦାତାମାନେ ତାଙ୍କର ଫାଶୀ କାଠ ଦାନ କରିଛନ୍ତି, ସେମାନଙ୍କୁ ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ସେଥିରେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ 2023 ମସିହା ଏବଂ 2024 ମସିହା ପାଇଁ ଯେଉଁ ଫାଶୀ କାଠ ଦାତାମାନେ ଥିଲେ, ଦାତ୍ରୀମାନେ ଥିଲେ, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କରିଛେ। ଏବଂ ତାଙ୍କୁ ଯେହେତୁ ସେମାନେ ଫାଶୀ କାଠ ଦାନ ସୂତ୍ରରେ ସେମାନେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଥିବାରୁ ସେମାନେ ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ଆମେ ତାଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରୁଛୁ। ପାଖାପାଖି 80 ଜଣ ଯେଉଁମାନେ ଆମର ଦାତାମାନେ ଥିଲେ, ସେମାନଙ୍କୁ ଆମେ ଆଜି ନିମନ୍ତ୍ରଣ କରିଥିଲୁ। ନୟାଗଡ଼, ଖୋର୍ଦ୍ଧା, ତାପରେ ଅନୁଗୁଳ, ଗଞ୍ଜାମ ଏବଂ କଟକ ଜିଲ୍ଲାର ଫାଶୀ କାଠ ଦାତାମାନେ ଆଜି ଯୋଗଦାନ କରିଥିଲେ। ନାଇଁ, ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଆରମ୍ଭ ହୋଇଛି ଏବଂ ଆଜି ଗଜପତି ମହାରାଜ ବି ସେଇ ଆହ୍ୱାନ ଦେଇଛନ୍ତି ଯେ ଆମେ କିଭଳି ଭାବରେ ଘୋଷଯାତ୍ରାରେ ବ୍ୟବହାର ହେବାକୁ ଥିବା କାଠଗୁଡ଼ିକ ଆମେ ନିରନ୍ତର ଭାବରେ ତାର ଯୋଗାଣ ହୋଇପାରିବ, ତା ଉପରେ ଗୁରୁତ୍ୱ ଆମେ ଆରୋପ କରିଛୁ। ଆମେ ଆଶା କରୁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଯାହା ବି କାଠ ଦରକାର ହେବ, ତାର କୌଣସି ପ୍ରକାର ଅଭାବ ରହିବ ନାହିଁ।
ଆଜି ପୁରୀରେ ଯେଉଁ ରଥ ଫାଶୀ କାଠ ଦାତାଙ୍କର ସମ୍ବର୍ଦ୍ଧନା ଉତ୍ସବ ଚାଲିଛି, ପୁରୀ ଗଜପତିଙ୍କର ଯୋଗଦାନ ଆମମାନଙ୍କ ପାଇଁକି ସ୍ୱର୍ଗୀୟ ଆନନ୍ଦ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ୍ଭେ ଆଜି ଉପସ୍ଥିତ ରହି ତାଙ୍କର ସାନ୍ନିଧ୍ୟ ଲାଭ କଲୁ। ତାଙ୍କଠାରୁ ମଧ୍ୟ ଆମେ ଯେଉଁ ସମ୍ବର୍ଦ୍ଧନା ପାଇଲୁ, ସେଥିପାଇଁ ଆମେ କୃତକୃତ୍ୟ, ଯେଉଁଟାକି ଭାଷାରେ ବର୍ଣ୍ଣନା କରିବା ବହୁତ ଅତୁଳନୀୟ। ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜିର ଏ ମହୋତ୍ସବ ବହୁତ ବଢ଼ିଆ ଲାଗିଲା। ମୁଁ 22 ମସିହାରେ ଦେଇଥିଲି, 23 ମସିହାରେ ଦେଇଥିଲି, 24 ମସିହାରେ ଦେଇଛି, 25 ମସିହା ପାଇଁ ମଧ୍ୟ କାଠ ଠିକ୍ କରାହେଇଯାଇଛି। ଆଗାମୀ ଦିନ ପାଇଁ ମୁଁ ପ୍ରସ୍ତୁତ ଅଛି। କିଛି ବର୍ଷ ପାଇଁ ଆଗକୁ ଆହୁରି 10 ବର୍ଷ ଦେବା ପାଇଁକି ମଧ୍ୟ ମୁଁ ପ୍ରସ୍ତୁତ ଅଛି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।